ଦୀପକ ଗୁରୁଜୀ ଲାଇଫ୍ ସାଇନ୍ସ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ। ସେଦିନ ଆମେ ଥିଲେ ମନୋ ହାଇବ୍ରିଡ୍ କ୍ରସ୍ ଯାଉଥିଲେ, ଅର୍ଥାତ୍ ମେଣ୍ଡେଲ କିପରି କ'ଣ କରିଥିଲେ ନା ସେ ମନୋ ହାଇବ୍ରିଡ୍ କ୍ରସ୍ କରିଥିଲେ, ଅର୍ଥାତ୍ ପାଇଜମ୍ ସାଟିଭମ୍ ବା ଆମର ମଟର ଗଛରେ ଗୋଟିଏ ଗୁଣକୁ ନେଇକି ଗୋଟିଏ ଗୁଣ, ଅର୍ଥାତ୍ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର। ଡାତି ଥିଲା ଗୋଟା କନି ତମର ଡେଙ୍ଗା ବା ଟଲନେସ୍ ଉପରେ ଥିଲା, ତାର କଣ୍ଟ୍ରାଷ୍ଟିଂ ହେଲା ଡ୍ୱାର୍ଫନେସ୍। ତେଣୁ ଆଜି ଯିବା ତାର ହେଲା ଡାଇ ହାଇବ୍ରିଡ୍ କ୍ରସ୍। ତେଣୁ ମେଣ୍ଡେଲ ସେ ସମୟ କ'ଣ କରୁଥିଲେ ନା ତମର, ମୁଁ ଆଉ ଥରେ ରିକ୍ୟାପ୍ କରିଦେଉଛି, କାହିଁ ରିକ୍ୟାପ୍ କଲେ କ'ଣ ହେଇଯିବ, ଫର୍ଦର ଷ୍ଟେପ୍କୁ you can ମାନେ ସ୍ପିଡ୍ ଅପ୍ଲି କନେକ୍ଟ। ତାକୁ କହିଯିବ ସେ ପାଇଜମ୍ ସାଟିଭମଟା ବା ମଟର ଗଛ କାହିଁକି ସିଏ ତାକୁ ସେ କ'ଣ ବାଛିଥିଲେ, କାରଣ that is easy to hybridization, ଶୀଘ୍ର ସୁବିଧା ହେବ। ଆଉ ତାର ଯେଉଁ କ'ଣ ହେଲା ନା ସେଗୁଡ଼ିକ ବାଇସେକ୍ସୁଆଲ, ଉଭୟ ମେଲ୍ ଫ୍ଲାୱାର ଆଉ ଫିମେଲ୍ ଫ୍ଲାୱାର ତା ଭିତରେ ଅଛନ୍ତି। ତେଣୁ ଏଇ ଯେଉଁ ଗୁଡ଼ିକ ତାହେଲେ ଦେଖିଲେ ଯେ ଗୋଟେ ପିଢ଼ି ପରେ ଗୋଟେ ପିଢ଼ି ସେ କ'ଣ ହେଉଛି ନା ତାର ଗୁଣ ଗୁଡ଼ିକ ଅପରିବର୍ତ୍ତିତ ରୁହେ। ସେଇଟା କ'ଣ ହେଲା ନା କାହା ପାଇଁ ନା ତା କ୍ରୋମୋଜୋମ୍ ପାଇଁ। ତେଣୁ କ୍ରୋମୋଜୋମ୍ ଗୁଡ଼ିକ କ'ଣ ହେଲା ନା ଗୋଟେ ପିଢ଼ି ପରେ ଆଉ ଗୋଟେ ପିଢ଼ିକୁ ତାର ଗୁଣ ଗୁଡ଼ିକ ଟ୍ରାନ୍ସଫର କରିବାର ମୁଖ୍ୟ ମାଧ୍ୟମ କିଏ ହେଲା? ଆମର ହେଲା କ୍ରୋମୋଜୋମ୍। ତେଣୁ ତାପରେ କ'ଣ ହୁଏ ନା ଆମର ଏଇ ଯେଉଁ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଗୁଡ଼ିକ କ'ଣ ହେଲା, କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଯେଉଁଟା ହେଲା ଗୋଟେ ଡୋମିନାଣ୍ଟ ଅଛି, ଗୋଟେ ରିସେସିଭ୍। ଧର ଆମେ ଯିବା ଲେଟ୍ ଇଟ୍ କୋଉଟା କନି ଜଣେ ଯେଉଁ ଡେଙ୍ଗା ଲୋକଟେ, ଧର ସିଏ କାହା ମ୍ୟାରେଜ୍ କରୁଛି ଜଣଙ୍କ ସହିତ, ବାଙ୍ଗରା ଆକ୍ଚୁଆଲି ଟିକେ ହାଇଟ୍ କମ୍ ଗୋଟେ ଝିଅ ସହିତ। ତେଣୁ ଯେଉଁ ଅଫସ୍ପ୍ରିଙ୍ଗ ଗୁଡ଼ିକ ହେବେ ବା ତାଙ୍କ ଭିତରେ ଯେଉଁ ଧର ଆକ୍ଚୁଆଲି କ'ଣ ହେଇଯିବେ ନା ତା ବେବି ଗୁଡ଼ିକ ହେବେ, ତା ସେମାନେ କ'ଣ ଯଦି ବାଙ୍ଗରା ହେଲା ତାହେଲେ କ'ଣ ହେଇଯିବ ନା ବାଙ୍ଗରାଟା ଡେଙ୍ଗା ଗୁଣଟା ଚାପି ଦେଇଛି ସସ୍ପେନ୍ସ। ଯଦି ଡେଙ୍ଗା ହେଲା ତାହେଲେ ତାର ବାଙ୍ଗରା ଗୁଣ କ'ଣ ହେଲା ତାକୁ ସେ ଚାପି ଦେଇଛି। ତେଣୁ ଡେଙ୍ଗାଟା ହେଲା ଗୋଟା ତ ଡୋମିନାଣ୍ଟ, ଆଉ ତାପରେ ଯେଉଁ ଗୁଣଟା ତ ଚାପି ଦେଇଛି ବା ଆମର ଅଦୃଶ୍ୟ ହେଇଯାଇଛି ସେଟା that is ରିସେସିଭ୍। ଗୋଟେ ହେଲା କ'ଣ ଗୋଟେ ଡୋମିନାଣ୍ଟ ଆଉ ଗୋଟେ ରିସେସିଭ୍। ଆଉ ତାପରେ ତମର ତାରି ଭିତରେ ତାର ଆହୁରି ମଧ୍ୟ ଦୁଇଟା ଅଛି, ଗୋଟେ ଜିନୋଟାଇପ୍ ଆଉ ଗୋଟେ ଅଛି ଫିନୋଟାଇପ୍। ତମର ଜିନୋଟାଇପ୍ କୋଉଟା ଦେଖ, ଗୋଟେ ହେଲା ଜିନୋଟାଇପ୍ ଆଉ ଗୋଟେ ହେଲା ତମର ଫିନୋଟାଇପ୍। ଫିନୋଟାଇପ୍ କ'ଣ? ତ ଯଦି ଦେଖିବା ତାଙ୍କର ଯେଉଁ ସନ୍ତାନ ଗୁଡ଼ିକ ହେଲା, ଯଦି ଦେଖିବା ଯେ ସେଗୁଡ଼ିକ ଦେଖିବା ପାଇଁ ଆଇଦର ମା ଭଳିଆ ହଉ ନହେଲେ ବାପା ଭଳିଆ ହଉ, ତାହେଲେ ଯାହା ଭଳିଆ ଦେଖାହେଲେ ତାହେଲେ ସେଗୁଡ଼ିକ ହେଲା କ'ଣ ଫିନୋଟାଇପ୍, ଅର୍ଥାତ୍ କ'ଣ ତାଙ୍କର ସେ ବାହାରକୁ ସେଭଳିଆ ଦେଖାଯାଉଛନ୍ତି। ତେଣୁ ଜିନୋଟାଇପ୍ କୋଉଟା? ଯଦି ତାଙ୍କ ସଂସ୍ପର୍ଶରେ ଆମେ ଆସିବା, ଯଦି ବାପା ଜଣେ ଭଲ ଗୀତ ଗାଉଥିବ, ତାହେଲେ ପୁଅଟା ଭଲ ଗୀତ ଗାଉଛି, ତାହେଲେ ଏଟା ହେଲା ତମର ଗୀତ ଗାଇବା ଗୁଣଟା ହେଲା ତମର ହେଲା ଜିନୋଟାଇପ୍। ତେଣୁ ମେଣ୍ଡେଲ କ'ଣ କଲେ ନା ପ୍ରଥମ ଯେଉଁ ମନୋ ହାଇବ୍ରିଡ୍ କ୍ରସ୍ ନେଇଥିଲେ ଯେଉଁ ଡେଙ୍ଗା ଆଉ ହେଲା ବାଙ୍ଗରା, ତାପରେ ସେ କ'ଣ କଲେ ମେଣ୍ଡେଲ 9 ବର୍ଷ ଧରି ତାଙ୍କ ଏକ୍ସପେରିମେଣ୍ଟ କରିଥିଲେ। ତାପରେ ସେ ନେଲେ କ'ଣ ତମର ଡାଇ ହାଇବ୍ରିଡ୍ କ୍ରସ୍, ଅର୍ଥାତ୍ ଦୁଇଟା ଯାକେ କଣ୍ଟ୍ରାଷ୍ଟିଂ ଗୁଣକୁ ନେଇକି ସେଇ ମଟର ଗଛର କଣ୍ଟ୍ରାଷ୍ଟିଂ ଗୁଣ କିଏ ରହିଲା ତମର ହେଲା ଗୋଲ ଗୋଲ ରହିଲା ଆଉ ଗୋଟେ ଗୋଲ ହଳଦିଆ ରହିଲା। ତାହେଲେ ଯେଉଁ ଗୋଲଟା ଗୋଟେ ମଞ୍ଜି କରି ଯେତେବେଳେ କ'ଣ ହେଇଯିବ ହୃଷ୍ଟପୁଷ୍ଟ ହେଇଥିବ, ସିଏ ହେଇଯିବ କ'ଣ ହେଇଯିବ ପୁରା ଫୁଲି ଗ୍ରୋ ନେଇଯିବ, ଅର୍ଥାତ୍ କୋଉଟା ମାନେ ଗୋଲ ହେଇଥିବ। କାହା ଉପରେ ନା ତାର କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ହେଲା ଗୋଟେ ରିଙ୍କିଲ୍ ବା ତମର ଖଦଡ଼ା, ଅର୍ଥାତ୍ ସଂକୁଚ ବା କୁଞ୍ଚିତ। ତେଣୁ ଆଉ ଗୋଟେ ରହିଲା ଯେଉଁ ହଳଦିଆଟା ସାଧାରଣତଃ କ'ଣ ମେଚ୍ୟୁର, ଧର ମେଚ୍ୟୁର ଫ୍ରୁଟ୍ ଗ୍ରେନ୍ ଗୁଡ଼ିକ ସାଧାରଣତଃ ହଳଦିଆ ଦେଖାଯାଏ, ଯେଉଁଟା ଇମେଚ୍ୟୁର ଫ୍ରୁଟ୍ ଗ୍ରେନ୍ ଗୁଡ଼ିକ ସେଗୁଡ଼ା କ'ଣ ଦେଖାଯାଏ ତମର ଶାଗୁଆ ଦେଖାଯାଏ। ତେଣୁ ଆମେ ମଧ୍ୟ ଆମ ଯେଉଁ ଧାନ ଚାଷ କରୁଛନ୍ତି ତାକୁ ଆମେ ଏକ୍ଜାମ୍ପଲ୍ ନେଇପାରିବା। ତେଣୁ ଏଇ ଦୁଇଟା କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର କିଏ ହେଲା ତମର ହେଲା ଗୋଲ, କାହା ଉପରେ ସିଏ ତମର ଡୋମିନାଣ୍ଟ ତମର ଖଦଡ଼ା ଉପରେ, ଏଇ ହଳଦିଆଟା କାହା ଉପରେ ସିଏ ତାର ହେଲା ଏଇ ଶାଗୁଆ ଉପରେ। ତେଣୁ ଏଇ ଦୁଇଟା ଗୁଣକୁ ନେଇକି ଦେଖିବ ବହିର ଟେବୁଲ ଯେଉଁ 7ଟା ଟେବୁଲ ଅଛି, ୟା ପୂର୍ବ ଭିଡ଼ିଓରେ ମୁଁ ତାକୁ କ୍ଲିୟର କହିଥିଲି, ତାକୁ ଆଉ ଥରେ ମନେ ପକାଇବ। ତାହେଲେ ଗୋଲ ଯେଉଁ ହଳଦିଆ ଥିଲା ଯେଉଁ ଆମର ପାଇଜମ୍ ସାଟିଭମ୍ ସେଇ ଗଛ ଏକା ଗଛ ତାର 7ଟା ଗୁଣ ଅଛି, ୟା ଦେହରେ ଦୁଇଟା ଗୁଣକୁ ବି ନେଇଛି। ତାହେଲେ ଆଉ ଗୋଟେ ହେଲା କ'ଣ ଏ ଖଦଡ଼ା ଶାଗୁଆ ପରେ ସେଇ ଗଛର ତାକୁ କ୍ରସ୍ ପଲିନେସନ୍ କରାଗଲା, ଅର୍ଥାତ୍ କ'ଣ କଲା ନା ବାହ୍ୟର ଇନସେକ୍ଟ ଗୁଡ଼ିକ ତା ଭିତରେ ଯାଇପାରିବେ ନାହିଁ। ତେଣୁ ସେଗୁଡ଼ିକ କ'ଣ ହେଲା ନା ନେଟ୍ରେ ଆଚ୍ଛାଦିତ କରାଯାଇଥିଲା, ଆଉ ସେମାନେ ଉଭୟ ସେଲ୍ଫ ପଲିନେସନ୍ କଲେ ବାଇ ଏୟାର ହଉ ଅର୍ଥାତ୍ ବାଇ ମାନେ କିଛି ଇନସେକ୍ଟ ପୁସ୍ କରିକି ସେ କ'ଣ କଲେ? ତମର ସେଲ୍ଫ ପଲିନେସନ୍ କଲେ। ଅବଶ୍ୟ ପଲିନେସନ୍ ପାଇଁ ଏଗୁଡ଼ିକ କିଛି ଅସୁବିଧା ବେଶୀ ହେବନି, କାରଣ ଯେହେତୁ ଆମର ମଟର ଗଛ ଗୁଡ଼ିକ ବାଇସେକ୍ସୁଆଲ, ଉଭୟ ମେଲ୍ ଫ୍ଲାୱାର ଫିମେଲ୍ ସେଇଟା ଥାଏ। ତେଣୁ ବାହାରରୁ ଇନସେକ୍ଟ କିଛି ନ ଆସି ମଧ୍ୟ ପବନରେ କ'ଣ କରେ, ତାର ମେଲ୍ ଯେଉଁ ପୋଲେନ୍ ଗ୍ରେନ୍ସ ଗୁଡ଼ିକ ଫିମେଲ୍ ଫ୍ଲାୱାର ପଡ଼ିକି ଫର୍ଟିଲାଇଜେସନ୍ ହେଇଯାଏ। ତେଣୁ ହେଲା ଭିତରେ ସିଏ ଦେଖିଲେ ଯେ କ'ଣ ନା ଏଇ ଯେଉଁ ପ୍ରଥମ ପିଢ଼ିରେ ଦେଖ ଆର୍ ଆର୍ ଦୁଇଟା ଆଙ୍କେ ଦେଖ ତାର ହେଲା ଗୋଟେ ଡୋମିନାଣ୍ଟ, ୟେଲୋର ମଧ୍ୟ ଦୁଇଟା ଆଙ୍କେ ଡୋମିନାଣ୍ଟ, କାରଣ ଏ ଦୁଇଟା କ୍ରସ୍ ଏଟା ହେଲା ଗୋଟେ ଗୁଣ, ଏଟା ହେଲା ଗୋଟେ ଗୁଣ, ମିଶିନେ ହେଲା ଦୁଇଟା ଗୁଣ। ସେଇଭଳିଆ ଏଟା ହେଲା ଗୋଟେ ଗୁଣ, ଏଟା ହେଲା ଗୋଟେ ଗୁଣ, ମିଶିନେ ହେବ ଦୁଇଟା ଗୁଣ ହେଲା। ତେଣୁ ଆର୍ ଆର୍ ଅର୍ଥ କ'ଣ ହେଲାନି ତମର ହେଲା ତମ ଖଦଡ଼ା ଦୁଇଟା ଲେଖିବା ଉଦ୍ଦେଶ୍ୟ କ'ଣ ହେଲା? ତମର ତା ଦେହରେ ମେଲ୍ କ୍ୟାରେକ୍ଟର ରହୁଛି, ଫିମେଲ୍ କ୍ୟାରେକ୍ଟର ରହୁଛି। ତେଣୁ ଯେତେବେଳେ ତାଙ୍କ ଭିତରେ କ୍ରସ୍ କରାଗଲା, ଏ କ୍ରସ୍ କରାଗଲା ବା ସଂକରଣ କରାଗଲା, ଦେଖାଗଲା ଯେ ଏଇ ଯେଉଁ ଗଛ, ଏଇ ଯେଉଁ ମଞ୍ଜି ବାହାରିଲା ବା ଏଇ ଯେଉଁ ଗଛ ଗୁଡ଼ିକ ବାହାରିଲା, ଦେଖ ଆର୍ରେ କ'ଣ ଆଇଲା? ତମ ରାଉଣ୍ଡ ଆଇଲା ଗୋଲ। ଏଠି ସାନ ଆର୍ଟା କ'ଣ ହେଇଛି? ତମ ସପ୍ରେସ୍ ହେଇକି ଅଛି, ତଥା ଚାପି ହେଇକି ଅଛି, ତା ଗୁଣ ଗୁଡ଼ିକ ଦେଖା ହେଉନି। ତେଣୁ ଏଇଟା ହେଲା ତମର, ଏଇଟା ହେଲା ଗୋଲ। ଏଇ ଯେଉଁ ବଡ଼ ୱାଇ ସାନ ୱାଇ, ଏଇଠି ବଡ଼ ୱାଇଟା କ'ଣ ହେଲା? ଡୋମିନାଣ୍ଟ। ତେଣୁ ଏଟା ହେଲା ଗୋଲ ଓ ହଳଦିଆ। ତେଣୁ ପ୍ରଥମ ପିଢ଼ିରେ ପାଇଲେ କ'ଣ? ଗୋଲ ଓ ହଳଦିଆ, that is F1 generation, ଅର୍ଥାତ୍ ଫାଷ୍ଟ ଫିଲିଆଲ ଜେନେରେସନ୍ ତମର ଏଟା। ତେଣୁ ପ୍ରଥମ ପିଢ଼ିରେ ଯାହା ସେ ପାଇଲେ, କ'ଣ ପାଇଲେ ନା ସବୁଗୁଡ଼ା ପାଇଲେ ଗୋଲ ହଳଦିଆ ପାଇଲେ। ତେଣୁ ତାକୁ ପୁଣି ସେ କ'ଣ କଲେ? ତମର ପୁଣି ତାକୁ ପଲିନେସନ୍ କଲେ ନିଜ ନିଜ ଭିତରେ। ବାହାରର କୌଣସି ଇନସେକ୍ଟ ତାକୁ କ'ଣ ହେଲା ଭିତରକୁ ଏଣ୍ଟ୍ରି କରିଦିଆହେଲାନି, କାରଣ ଏକ୍ସପେରିମେଣ୍ଟଟା କାଳେ ଧର କୌଣସି ମତବାଦଟା ଭୁଲ ହେଇଯିବ ବା ଏକ୍ସପେରିମେଣ୍ଟଟା ଭୁଲ ହେଇଯିବ। ତେଣୁ ସେକେଣ୍ଡଟା ଦେଖ, ୟା ଭିତରେ ଦେଖ ଚାରିଟା କ୍ୟାରେକ୍ଟର ଭଲ ଦେଖ, ଗୋଟେ ଆର୍, ଗୋଟେ ୱାଇ, ଆଉ ଗୋଟେ ଦେଖ ବଡ଼ ୱାଇ ନା ବଡ଼ ଆର୍ ବଡ଼ ୱାଇ, ସାନ ଆର୍ ସାନ ୱାଇ, ସାନ ଆର୍ ନା ସାନ ଆର୍ ବଡ଼ ୱାଇ, ସରି ଏଠି ଦେଖ ସାନ ଆର୍ ବଡ଼ ୱାଇ। ତେଣୁ ଏଇଟା ସେକେଣ୍ଡ ଟାଇମ୍ ତ ହେଲା, that is known as F2 hybrid ବା F2 generation, ଆମେ ତ କହିବା ସେକେଣ୍ଡ ଫିଲିଆଲ ଜେନେରେସନ୍ କହିବା। ତେଣୁ ତାଙ୍କ ଭିତରେ ଯେହେତୁ ସେ କ୍ରସ୍ କରାଲା, ଅର୍ଥାତ୍ ଏଇଟାକୁ ଆଉ ଜଣଙ୍କ ସହିତ କ'ଣ ତାର ପଲିନେସନ୍ ମାନେ ୟା ଦେହର ମଞ୍ଜିକି ତା ଦେହର ମଞ୍ଜି କଲେକ୍ସନ୍ କରାଗଲା, କରାହେଇକି କ'ଣ ହେଲା ପୁଣି ତାକୁ କ'ଣ ହେଲା ନା ତାକୁ ଗୋଟେ ବେଡ଼୍ରେ ତାକୁ ପୁଣି ତାକୁ ଜର୍ମିନେସନ୍ କରାଗଲା। କରା ଭିତରେ ଏଇ ଦେଖ କ୍ରସ୍ ଯେତେବେଳେ ହେଇଯିବ ତାଙ୍କ ତାଙ୍କ ଭିତରେ କ'ଣ ହେଇଯିବ ଯେତେବେଳେ ପଲିନେସନ୍ ହେବ। ଏ ଟେବୁଲଟା ଶିଖିବା ପାଇଁ ବହୁତ ଇଜି, ବେଶୀ ତୁମର କଷ୍ଟ ନାହିଁ। ଦେଖ ଗୋଟେ ହେଲା ବଡ଼ ଆର୍ ବଡ଼ ୱାଇ, ସେଇ ଯେଉଁ ବଡ଼ ଆର୍ ରହିଲା ତା ସାନ ୱାଇ, ତାପରେ ସାନ ଆର୍ ବଡ଼ ୱାଇ, ସାନ ଆର୍ ସାନ ୱାଇ। ସେ କ୍ରସ୍ କରାଗଲା କାହା ସହିତ? ସେ ହେଲା ବଡ଼ ଆର୍ ବଡ଼ ୱାଇ ସହିତ, ବଡ଼ ଆର୍ ସାନ ୱାଇ ସହିତ, ସାନ ଆର୍ ବଡ଼ ୱାଇ ସହିତ, ସାନ ଆର୍ ସାନ ୱାଇ ସହିତ। ତେଣୁ କ୍ରସ୍ ହେଲା ଭିତରେ ଆମେ ଏଗୁଡ଼ିକ ପାଇଲେ। ଏଗୁଡ଼ିକ ଦେଖ ମେଣ୍ଟେନ୍ କରିବା କେମିତି, ଇଏ ୟା ସହିତ ଜଷ୍ଟ ଖାଲି ମିଶାଇ ଦେବ, ଏ ଆର୍ ଆର୍ ରହିଲା, ୱାଇ ୱାଇ ରହିଲା। ପୁଣି ଏଇ ଯେଉଁ ଆର୍ ଆର୍ ୱାଇଟା ୟା ସହିତ ମିଶିଲା, ଦେଖ ଦୁଇଟା ହେଲା ବଡ଼ ଆର୍ ହେଲା ଗୋଟେ ବଡ଼ ଆର୍ ସାନ ୱାଇ। ଥାର୍ଡ଼ ସେଇଭଳିଆ ଏଇ ଯେଉଁ ଆର୍ ୱାଇଟା ଅଛି ଇଏ ଜଷ୍ଟ ମିଶାଇ ଦେବ, ବଡ଼ ଆର୍ ସାନ ଆର୍ ବଡ଼ ୱାଇ ସାନ ୱାଇ। ପୁଣି ଏଇଟା ୟା ସହିତ ଜଷ୍ଟ ଲଗେଇଦେବ, ତାହେଲେ ବଡ଼ ଆର୍ ସାନ ଆର୍ ବଡ଼ ୱାଇ ସାନ ୱାଇ। ସେକେଣ୍ଡଟା ସେମିତି ଏଇ ଆର୍ ୱାଇଟା ୟା ସହିତ ୟା ସହିତ ୟା ସହିତ ୟା ସହିତ ଲାଗିଗଲା। ଥାର୍ଡ଼ ଷ୍ଟେଜ୍ରେ ଏ ସାନ ଆର୍ ବଡ଼ ୱାଇ ରହିଲା, ଇଏ ଫାଷ୍ଟ ସହିତ ଏଇ ଟେବୁଲଟା, ଇଏ ସେକେଣ୍ଡ ସହିତ ଏଇ ଟେବୁଲଟା, ଇଏ ଥାର୍ଡ଼ ସହିତ ଏଇ ଟେବୁଲଟା, ଇଏ ପୁଣି ୟା ସହିତ ଏଇ ଟେବୁଲଟା। ସେଭଳିଆ ଫୋର୍ଥରେ ତମର ସାନ ଆର୍ ରହିଲା ସାନ ୱାଇ, ତାହେଲେ ଏଇଟା କ'ଣ ହେଇଯିବ? ଏଇ ଫାଷ୍ଟ ସହିତ ସେ ରହିଲା, କେବଳ ରହିଲା କ'ଣ ବଡ଼ ଆର୍କୁ ସାନ ଆର୍ ସହିତ ଲେଖିବ, ବଡ଼ ୱାଇ କୁ ଆଗେ ଲେଖିବ, ସାନ ୱାଇ କି ପଛରେ ଲେଖିବ। ତାହେଲେ ଇଏ ରହିଲା ଇଏ ସହିତ ରହିଲା, ପୁଣି ଏଟା ୟା ସହିତ ରହିଲା, ଏଟା ପୁଣି ୟା ସହିତ ରହିଲା।
ତାହେଲେ ଇଏ ଭିତରେ ଏଇ ଯେଉଁ ରହିଲା ସାନ ଆର୍ ସାନ ୱାଇ, ଦେଖ ସାନ ଆର୍ ଦୁଇଟା ଆଙ୍କେ, ସାନ ୱାଇ ହେଲା ଦୁଇଟା ଆଙ୍କେ। ଏଇଠି ଦେଖ ଗୋଟେ ଏଇ ବଡ଼ ଆର୍ ବଡ଼ ୱାଇ, ଦେଖ ବଡ଼ ଆର୍ ଦୁଇଟା ଆଙ୍କେ, ବଡ଼ ୱାଇ ଦୁଇଟା ଆଙ୍କେ। ଆଉ କିଛି ଯାହା ରହିଲା ଦେଖ ବଡ଼ ଆର୍ ସହିତ ସାନ ଆର୍, ବଡ଼ ତମ ବଡ଼ ୱାଇ ସହିତ ସାନ ୱାଇ ରହିଲା, ବଡ଼ ୱାଇ ସହିତ ସାନ ୱାଇ ରହିଲା। ତାହେଲେ ଏଗୁଡ଼ିକ ଯୋଉଟା ରହିଲା, ତାହେଲେ ଏଗୁଡ଼ିକ ଯେଉଁ ଆର୍ ଆର୍ ୱାଇ ୱାଇ ରହିଲା, ଏଗୁଡ଼ିକ କ'ଣ ହେଲା? ପିଓର। ଆର୍ ଆର୍ କ'ଣ ହେଲା ତମର? ଗୋଲ ହେଲା, ୱାଇ ୱାଇ ହେଲା ହଳଦିଆ। ତେଣୁ ଏଇଟା କ'ଣ, ଏଇ ଯେଉଁ ଡବଲ ଯୋଉଟା ଥିବ ସେଠି ଗଲା ପିଓର ରହିଲା। ଏଇଠି ମଧ୍ୟ ଆର୍ ଆର୍ ୱାଇ ୱାଇ, ଦେଖ ଆର୍ ଆର୍ ଦୁଇଟା ଅଛି, ସାନ ଅଛି ଦୁଇଟା ଆଙ୍କେ, ତାହେଲେ ହେଲା ଖଦଡ଼ା। ସାନ ୱାଇ ଦୁଇଟା ଆଙ୍କେ ଦେଖ ଅଛି, ଏଟା ହେଲା ଶାଗୁଆ। ତାହେଲେ ଏଟା ଗୋଟେ ପିଓର ରହିଲା, ଆଉ ମଧ୍ୟ ଏଟା ଗୋଟେ ପିଓର ରହିଲା। ତେଣୁ ଆଉ ଯୋଉଟା ରହିଲା ଦେଖ ଏ ଯୋଉ ବଡ଼ ଆର୍ ସହିତ ସାନ ଆର୍, ବଡ଼ ୱାଇ ସହିତ ତମର ସାନ ୱାଇ ରହିଲା, ଏଗୁଡ଼ିକ କ'ଣ ହେଲା ତମର ହାଇବ୍ରିଡ୍। କ'ଣ ରହିଲା? ତା ନାଁ ହେଲା ହାଇବ୍ରିଡ୍। ହାଇବ୍ରିଡ୍ ଗୋଲ ହଳଦିଆ ବା ତାକୁ ହାଇବ୍ରିଡ୍ ରାଉଣ୍ଡ ଆଣ୍ଡ ୟେଲୋ ତାକୁ କହିପାରିବା। ତାହେଲେ ଏଇଭଳିଆ ଭାବରେ କ'ଣ ହେଲା, ଏଇ ଟେବୁଲଟା ସଜା ହେଲା। ତାର ରେସିଓ ଯେଉଁ ବାହାରିଲା, ତାହେଲେ ଦେଖ 9:3 h3 h1। ତା ନଅଟା ବାହାରିଲା, କ'ଣ ବାହାରିଲା ତମର? ବଡ଼ ଆର୍ ବଡ଼ ଆର୍ ୱାଇ ୱାଇ ବାହାରିଲା, ଅର୍ଥାତ୍ ଗୋଲ ହଳଦିଆ ପାଇଲା କେତେଟା? ନଅଟା ପାଇଲେ। ତାପରେ ଏଇ ଯେଉଁ ତିନିଟା ପାଇଲେ କ'ଣ ତମର ବଡ଼ ଆର୍ ରହିଲା ଦୁଇଟା, ସାନ ୱାଇ ସାନ ୱାଇ ରହିଲେ, ଇଏ ପାଇଲେ ତିନିଟା। ତାପରେ ସାନ ଆର୍ ସାନ ଆର୍ ବଡ଼ ୱାଇ ବଡ଼ ୱାଇ ଇଏ ରହିଲା ତିନିଟା ପାଇଲେ। ସାନ ଆର୍ ସାନ ଆର୍ ସାନ ୱାଇ ସାନ ୱାଇ ଇଏ ପାଇଲେ ଗୋଟିଏ। ତା ଦେଖ ଟୋଟାଲ ଯଦି ଆମେ ମିଶାଇଦେବା 3 1 4, 3 7 ପ୍ଲସ୍ 9 ହେଲା 16। ଆମେ ଦୁଇଟା ଆଗେ ଗୁଣକୁ ନେଇ କରୁଥିଲେ, ତା ଦୁଇଟା ଗୁଣରୁ ତାର କଣ୍ଟ୍ରାଷ୍ଟ କ୍ୟାରେକ୍ଟର ମିଶନ କେତେ ହେଇଯିବ ତମର? 4। ତା ଚାରିର ସ୍କୋୟାର ହେଲା 16। ବା ତାକୁ ଏଇଭଳିଆ କରିପାରିବା, ତମର କେତେ ହେଇଯିବ ନା ଯଦି ଆମେ ଏନ୍ ସ୍କୋୟାର, ଏଟାକୁ ଏନ୍ ସ୍କୋୟାର ନିୟମରେ ଆମେ ତାକୁ କରିପାରିବା। ଏନ୍ଟା ଯଦି ଆମେ ୱାନ୍ ନେଲେ ମନୋ ହାଇବ୍ରିଡ୍ କେସ୍ରେ, ଇଫ୍ ଏନ୍ଟା କେତେ ନେଲେ? ୱାନ୍ ନେଲେ, ତେଣୁ କେତେ ହେଇଯିବ ତମର? ୱାନ୍ର ସ୍କୋୟାର ହେଲା କେତେ ହେଲେ? ୱାନ୍। ତେଣୁ ୱାନ୍ ହେନେ କେତେଟା ପାଇଲେ ଆମେ ପାଉଥିଲେ? ଯଦି ଆମେ ରେସିଓ 3:1 ପାଉଥିଲେ, ତାହେଲେ ଚାରିଟା ପାଉଥିଲେ। ଯଦି ଆମେ ଏଇ ଯେଉଁ ଏନ୍ ସ୍କୋୟାର ଯଦି ଏନ୍ଟା ଆମେ ଟୁ ନେଲେ କେତେ? ଚାରି ହେଇଗଲା। ତାହେଲେ କେତେ ହେଇଯିବ? ଦୁଇ ଦୁନେ ତମର ଚାରି ହେଇଗଲା। ତା ଟୁର ସ୍କୋୟାର ହେଲା ଚାରି, ତାର ସ୍କୋୟାର କରିପାରିବା। ତେଣୁ ଯେତିକି ଆମର ଯେଉଁ ସିଙ୍ଗିଲଟା ହେଲେ ବା ଡବଲ ହଉନା କାହିଁକି, ଏନ୍ଟା ୱାନ୍ ଆଉ ଟୁ ନେଇକି ଆମେ ତାକୁ କରିପାରିବା। ତେଣୁ ଏଗୁଡ଼ିକ କ'ଣ ହେଲା? ତାହେଲେ ଯଦି ଆମେ ଦେଖିଲେ କ'ଣ ଗୋଟିଏ ଗୁଣକୁ ନେଉଥିଲେ ତାହେଲେ ଚାରିଟା ପାଉଥିଲେ। ଯଦି ଚାରିଟା, ଯଦି ଆମେ ଦୁଇଟା ଗୁଣ ନେଲେ ଆମେ ପାଇଲେ 16ଟା ପାଇଲେ। ତାହେଲେ ଏଠି ତାହେଲେ ଏଇ ହିସାବରେ ଯଦି ଆମେ ତିନିଟା ନେବା, ଦେଖ ଯଦି ଆମେ ଏନ୍ ସ୍କୋୟାର ନିୟମ ଠାରୁ ଦେଖ ଏଇ ନିୟମଟା ଆହୁରି ଭଲ ହବ। ଦେଖ ଯଦି ମନୋ ହାଇବ୍ରିଡ୍ ନେଲେ ତମର ଏଠୁ ଆଇଲା ଗୋଟିଏ, ତମର ମେଲ୍ ଆଇଲା ଗୋଟିଏ ଗୁଣ, ଫିମେଲ୍ ଆଇଲା ଗୋଟିଏ ଗୁଣ। ତେଣୁ ଏଇ ଦୁଇଟା ମିଶିଗଲେ କେତେ ହେଇଗଲା ତମର? ଦୁଇଟା। ତେଣୁ ୟାର ସ୍କୋୟାର ହେଲା ଚାରିଟା। ଯଦି ଆମେ ଡାଇ ହାଇବ୍ରିଡ୍ ନେଲେ ତମର ମେଲ୍ ଆସିଲା କେତେଟା ତମର? ଦୁଇଟା, ଫିମେଲ୍ ଆସିଲା ମଧ୍ୟ ଦୁଇଟା, ତାହେଲେ ମିଶେଇ ହେଲା ଚାରିଟା, ଚାରିର ସ୍କୋୟାର ହେଲା 16ଟା। ସେ ବା ତିନିଟା ଯଦି ଥିବ ତାହେଲେ ଛଅ ଛଅ ଛଅର ସ୍କୋୟାର ହେଲା 36। ତାହେଲେ ଏଇଭଳିଆ ଭାବରେ ତମର ସେ ତାଙ୍କ ଟେବୁଲଟା ସେ କ'ଣ ହେଲା ସେ ପ୍ରତିସ୍ଥାପନ କରିଥିଲେ। ଏଟା କୋଉଠି କରିଥିଲେ ନା Annual Proceeding of the Natural Society History Society of Brunn 1865 ମସିହାରେ। ଏଇ ଯେଉଁ ହିଷ୍ଟ୍ରି ସୋସାଇଟି ଅଫ୍ ବ୍ରୁନ୍ ସେ କ'ଣ ଗୋଟେ ନା ପ୍ରତିବର୍ଷ ଗୋଟେ ବିଜ୍ଞାନ ସମ୍ବନ୍ଧୀୟ ଯେଉଁ ଗବେଷଣା ଲବ୍ଧ ତାଙ୍କ ଜ୍ଞାନକୁ ସେ କ'ଣ କରୁଥିଲେ ନା ଏଇଟାର ପବ୍ଲିଶ କରୁଥିଲେ। ସେଇ ସମୟର ୟାଙ୍କର ଯେଉଁ ଲେଖାଟା କ'ଣ ହେଲା ନା ପବ୍ଲିଶ ପାଇଥିଲା। ଅର୍ଥାତ୍ ଏଇ ଟେବୁଲ ଗୁଡ଼ିକ ମନୋ ହାଇବ୍ରିଡ୍ ଡାଇହାଇବ୍ରିଡ୍ ତାଙ୍କର ଯେତିକି ଏକ୍ସପେରିମେଣ୍ଟ କରିଥିଲେ ତାକୁ ସ୍ଥାନ ପାଇଥିଲା। ଆଉ ବହୁତ ବର୍ଷ ପରେ କ'ଣ ହେଲା ନା ସେ ଲୋକଲୋଚନ ଆସିଲା। ଆଉ ଆସିଲା ପରେ ତାର କୋଉଟା ମାନେ ତାର ଗୁଣସୂତ୍ର ଗୁଡ଼ା କେମିତି ଟ୍ରାନ୍ସଫର ହେଉଛି କ'ଣ ହେଉଛି ତାରି ବିଷୟରେ ପୁରା ଡିଟେଲ ଆମର ଜଣାପଡ଼ିଲା। ତେଣୁ ଏ ଡାଇହାଇବ୍ରିଡ୍ ଦେଖ, ଡାଇହାଇବ୍ରିଡ୍ ଏତିକି ରଖୁଛି।
ପୁଣି ନେକ୍ସଟ ଭିଡ଼ିଓକୁ ଆମେ ଯିବା କୋଉଟା ନେଇ ତମର ପ୍ଲାଣ୍ଟରେ ଫର୍ଟିଲାଇଜେସନଟା, ତମର ସେକ୍ସୁଆଲ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ। ତ ସେତେ ପର୍ଯ୍ୟନ୍ତ।